ଗୋଟିଏ ପଡ଼ିଆରେ ମାଳ ମାଳ ଫଳକ, ଲୋକଙ୍କ କାର୍ଯ୍ୟରେ ଆସୁନି ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ। ଲୋକଙ୍କ ଟଙ୍କାରେ ତିଆରି ହେଉଛି କି ଭୂତ କୋଠି? ସରକାରୀ ଟଙ୍କାରେ ମାଲାମାଲ ହେଇଗଲେ କି ଠିକାଦାର?
ଦର୍ଶକ ବନ୍ଧୁ, ସରକାର ବିଭିନ୍ନ ପ୍ରକାର ଯୋଜନା କରି ଯେମିତି ସାଧାରଣ ଲୋକମାନେ ଏଥିରୁ ଉପକୃତ ପାଇପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ସାଧାରଣ ବା ଗରିବ ଲୋକମାନଙ୍କ ପାଇଁ। କିନ୍ତୁ ଏହା କେତେ ଦୂର ଠିକ୍ ହେଉଛି ନା ମଝିରେ ଦଲାଲମାନେ ଏଥିରୁ ବାଟମାରଣା କରୁଛନ୍ତି, ଆସନ୍ତୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ସରକାରଙ୍କ ଦ୍ୱାରା ଲୋକମାନଙ୍କ ସେବା ନିମନ୍ତେ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଲାଙ୍ଗୁଡ଼ଶୁଣି ପଡ଼ିଆରେ ଉନ୍ନତିକରଣ ପାଇଁ 2022 ଓ 23 ମସିହାରେ ଅଟକଳ ମୂଲ୍ୟ 1 ଲକ୍ଷ ଟଙ୍କା, ଏହି ପଡ଼ିଆର କମ୍ୟୁନିଟି ସଭାଗୃହ ବାବଦରେ 2023-24 ମସିହାରେ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। କିନ୍ତୁ ତାହା ଏବେ ଭୂତକୋଠି ପାଲଟିଛି। ଅମୃତ ସରଗର ପ୍ଲାଣ୍ଟେସନ 1 ଲକ୍ଷ ଟଙ୍କା, ପାର୍କ ନିର୍ମାଣ ପାଇଁ 7 ଲକ୍ଷ ଟଙ୍କା, ସେହି ଲାଙ୍ଗୁଡ଼ଶୁଣି ପୋଖରୀର ଉନ୍ନତିକରଣ ବାବଦରେ 9 ଲକ୍ଷ ଟଙ୍କା ଓ ଅନ୍ୟ ଏକ ଫଳକରେ ଲେଖାଯାଇଥିବା ଯୋଜନା ଏପରିକି ଲିଭିଯିବା, କିଛି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ 2024-25 ମସିହା ଆର୍ଥିକ ବର୍ଷରେ ବିକଶିତ ଗାଁ ଓ ବିକଶିତ ଯୋଜନାରେ ସେହି ଲାଙ୍ଗୁଡ଼ଶୁଣି ପଡ଼ିଆର ଉନ୍ନତିକରଣ ନିମନ୍ତେ 7 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇ କାମ ଚାଲୁଅଛି। ଏଠି ସାଧାରଣରେ ପ୍ରଶ୍ନ ଉଠେ, ଏହି ପଡ଼ିଆରେ ଯେତେକ ଫଳକ ଲଗାଯାଇଛି, ଅଟକଳ ମୂଲ୍ୟ ହିସାବରେ ତାହା କାର୍ଯ୍ୟ ଠିକ୍ ହୋଇନଥିବା ସାଧାରଣରେ ମଧ୍ୟ ଅଭିଯୋଗ ହେଉଛି। ଏପରିକି ଏହି କାର୍ଯ୍ୟ ବାବଦରେ ଫଳକ ସହ ନାମକରଣ କରି ଠିକାଦାର ଓ ସରକାରୀ ଅଧିକାରୀମାନେ ସରକାରୀ ଅର୍ଥକୁ ଲୋଟିବାରେ ବେଶ୍ ସହାୟକ ହୋଇଥିବାର ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆମର ଏ ଲାଙ୍ଗୁଳାଶୁଣିର ଯାହା କାମ ହେଇଛି ଆଜ୍ଞା, ବହୁତ ମାନେ ଅଳ୍ପ ଧରଣର ହେଇଛି। ସେ ତ ପଇସା ପତ୍ର ଯାହା ଅଛି ସରପଞ୍ଚ ତାଙ୍କର ବୁଝୁଛନ୍ତି, କିନ୍ତୁ ଅଦ୍ୟାବଧି ଠିକ୍ ଭାବରେ ହେଇପାରି ନାହିଁ। ତେଣୁ ଏ ଆମ ଗାଁ ଲୋକ ସବୁ ଗୋଟେ କମ୍ପ୍ଲେନ୍ ମାରୁଛନ୍ତି। 3 ବର୍ଷ 4 ବର୍ଷ ହେଇଗଲାଣି ଆଉ।
ଖାଲି ଫଳକ ମରା ହେଇଛି ନା କିଛି କାମ?
ଖାଲି ଫଳକ ମରା ହେଇଛି, କିନ୍ତୁ କାମ ଠିକ୍ ଭାବରେ ହେଇନାହିଁ। ଏଇଟା ହବ କହୁଛି ସରପଞ୍ଚ, କିନ୍ତୁ ଅଦ୍ୟାବଧି ହେଇନାହିଁ। ଏଇଟା ଚାହୁଁଛୁ ଯେ ଭିଜିଲାନ୍ସ ଯଦି ଠିକ୍ ଆସିକି ଏଟାକୁ ତଦାରଖ କରିପାରନ୍ତେ, ତାହେଲେ ଏଇଟା ପଦାକୁ ଆସନ୍ତା। ବାସ୍, ଲୋକ ଲୋଚନକୁ ଆସିଲେ ଲୋକ ସତର୍କତାର ସହିତ ଠିକ୍ ଭାବରେ କରିପାରନ୍ତେ।
ଦେଖନ୍ତୁ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ ସେ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଗଡ଼ସାହି ଗ୍ରାମର ଇଏ ହେଉଛି ମା ଲାଙ୍ଗୁଡ଼ାଶୁଣି ପଦାର ଦୃଶ୍ୟ, ଯେଉଁଠି ମାଳ ମାଳ ଖାଲି ଫଳକ ଲଗାଯାଇଛି। କିନ୍ତୁ ଏହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି, ଏ ଯେଉଁ ଏଇ ଲାଙ୍ଗୁଡ଼ାଶୁଣି ପଦାରେ ଥିବା ଏ ଯେଉଁ ଫଳକ ଲଗାଯାଇଛି, ମାଳ ମାଳ ଫଳକ, ଏଥିରେ କାର୍ଯ୍ୟ ଠିକ୍ ହେଇଛି କି ନାହିଁ, ନା କେବଳ କାଗଜ କଲମରେ ଏଇ ଫଳକ ଲଗାଯାଇଛି ବା ଏ କାର୍ଯ୍ୟ କରି କିଛିଟା ମାତ୍ରାରେ ଆଂଶିକ ଭାବରେ କାର୍ଯ୍ୟ କରି ଏ ଟଙ୍କାକୁ ହଡ଼ପ କରି ନେଇଯାଇଛନ୍ତି ବା ଏଇ ଯେଉଁ ଅଧିକାରୀମାନେ ଅଛନ୍ତି, ଏଥିରେ କିଛି ମାତ୍ରାରେ କାର୍ଯ୍ୟ କରି ଟଙ୍କାକୁ, ସରକାରୀ ଅର୍ଥକୁ ହଡ଼ପ କରିଛନ୍ତି ବା ଜାଣିଶୁଣି ବା ବିଭାଗୀୟ ଅଧିକାରୀ ଏଥିରେ ତଦନ୍ତ ନ କରି କେବଳ ଲୋକ ଦେଖାଣିଆ କେବଳ ଫଳକ କରି ଏ ଟଙ୍କାକୁ ହଡ଼ପ କରିଛନ୍ତି। ତଦନ୍ତ କରିବେ କି ଜିଲ୍ଲାପାଳ, ଉପଜିଲ୍ଲାପାଳ, ନୂଆ କରି ଆସିଥିବା, ନୂତନ ଭାବରେ ଆସିଥିବା ସରକାର ଏଥିପ୍ରତି ଦୃଷ୍ଟି ଦେଇ ଇଏ ଯଦି ଏ କାର୍ଯ୍ୟ ଠିକ୍ ଭାବରେ ହେଇନଥିବ, ଇଏ ପାଖାପାଖି ଆମେ ଯାହା ଅନୁମାନ କରୁଛୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ଏଇ ଗୋଟିଏ ପଡ଼ିଆରେ ହେଇଛି। ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ, ମୋ ସହଯୋଗ କରି ଦେଖିବେ। ଇଏ ହେଉଛି ସେଇ ପଦା, ଏ ଗଡ଼ସାହି ପଞ୍ଚାୟତରେ ଏ ଯେଉଁ ମା ଲାଙ୍ଗୁଡ଼ାଶୁଣି ମନ୍ଦିର ଅଛି, ମନ୍ଦିର ପାଖରେ ଇଏ ହେଉଛି ସେଇ ପଦା, ଯେଉଁ ପଦାଏ କେବଳ ମାଳ ମାଳ ଖାଲି ଫଳକ ଲଗାଯାଇଛି, ଯେଉଁଥିରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଯାହା ମାନେ ହଡ଼ପ କରାଯାଇଛି ବା କିଛି ମାତ୍ରାରେ ଆଂଶିକ କାର୍ଯ୍ୟ କରି ଏ ପଦାରେ ଲକ୍ଷ ଲକ୍ଷ ଟଙ୍କାକୁ ହଡ଼ପ କରାଯାଇଛି। ମୁଁ ଅନୁରୋଧ କରିବି, ଯଥାଶୀଘ୍ର ତୁରନ୍ତ ଏଥିପ୍ରତି ନୂତନ ସରକାର ବା ଉଚ୍ଚସ୍ତରୀୟ କର୍ମଚାରୀ, ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯଦି ଏ କାର୍ଯ୍ୟ ଠିକ୍ ଭାବରେ ହେଇନଥାଏ, ତାଙ୍କ ପ୍ରତି କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।